ରାଜଧାନୀରେ ହାଇପ୍ରୋଫାଇଲ ଠକ। ଏମାନଙ୍କୁ ସୁରକ୍ଷା ଦେଇ ଫାଇଦା ନେବା ପାଇଁ ଚେଷ୍ଟା କରୁଥିଲେ କମିଶନରେଟ୍ ପୋଲିସର ତିନି କର୍ମଚାରୀ। କୋଟିଏ ଟଙ୍କା କାରବାର ବେଳେ ଖାକି ବର୍ଦ୍ଦିକୁ ଧରିଛି ଖାକି ବର୍ଦ୍ଦି। ଏହା ସହିତ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଖୋଲିଛି ଅଙ୍ଗାଡ଼ିଆ ସ୍କିମ୍ର ଗୁମର।
କଳାକୁ ହେଉଥିଲା ଧଳା। କୋଟିଏ ଦିଅ, ଦେଢ଼ କୋଟି ନିଅ, ଆକାଉଣ୍ଟରୁ ଆକାଉଣ୍ଟକୁ ଟ୍ରାନ୍ସଫର। ଖୋଲିଲା ଅଙ୍ଗାଡ଼ିଆ ସ୍କିମ୍ର ଗୁମର। ଠକେଇରେ ତିନି ପୋଲିସ କର୍ମଚାରୀଙ୍କ ସାମିଲ। ନଗଦ 99,50,000 ଟଙ୍କା ଜବତ। ଟେବୁଲ ଉପରେ ଥୁଆ ହୋଇଥିବା ଏହି ବଣ୍ଡଲ ବଣ୍ଡଲ 500 ଟଙ୍କିଆ ନୋଟ୍ ଦେଖନ୍ତୁ। ଏସବୁ କଳାଧନ ଆସିଥିଲା ଧଳା ହେବାକୁ। ଅଙ୍ଗାଡ଼ିଆ ସ୍କିମ୍ରେ ହୋଇଥାନ୍ତା ହେରଫେର। ଡିଲ୍ ହୋଇଥିଲା କୋଟିଏ ଟଙ୍କାର କଳାଧନ ବାବଦରେ ମିଳିବ ଦେଢ଼ କୋଟିର ହ୍ୱାଇଟ୍ ମନି। ଏଭଳି ଲୋଭ ଦେଖାଇ କରଞ୍ଜିଆର ବ୍ୟବସାୟୀ କମଲ ସାହାଙ୍କୁ ପାଲରେ ପକାଇଥିଲେ ଠକ। ବ୍ଲୁ ପ୍ରିଣ୍ଟ ସରିଥିଲା। କମଲକୁ ପୁରୀ ଅଞ୍ଚଳର ପ୍ରଶାନ୍ତ ପଣ୍ଡା ଭୁବନେଶ୍ୱର ନ୍ୟୁ ଫରେଷ୍ଟ ପାର୍କ ନିକଟରେ ଥିବା ଓୟୋ ରୁମ୍ ନମ୍ବର 504କୁ ଡାକିଥିଲେ। ପୋଲିସ କବଳରୁ ଖସିବା ପାଇଁ ବେଟିଂର ଆଳ ଦେଖାଇ କିଛି ପୋଲିସ କର୍ମଚାରୀଙ୍କୁ ମଧ୍ୟ ହାତରେ ରଖାଯାଇଥିଲା। ହେଲେ ସବୁ ଯୋଜନା ମାରିଲା ଫେଲ୍। ଡିଲ୍ ବେଳେ ପହଞ୍ଚି ଯାଇଥିଲା ପୋଲିସ। ପୋଲିସ ହାତରେ ଧରାପଡ଼ିଯାଇଥିଲା ପୁରା ଠକ ଗ୍ୟାଙ୍ଗ। ଗ୍ୟାଙ୍ଗର ମୁଖ୍ୟ ପ୍ରଶାନ୍ତ ପଣ୍ଡା ସମେତ 8 ଜଣଙ୍କୁ ଗିରଫ କରିଛି ପୋଲିସ, ଯେଉଁଥିରେ 3 ଜଣ ପୋଲିସ ଅଫିସର ରହିଛନ୍ତି। ଗିରଫ ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ପଣ୍ଡା ଏବଂ ତାଙ୍କ ସହଯୋଗୀ ପ୍ରଶାନ୍ତ ପାଢ଼ୀ। ସେହିପରି ଯୋଜନାରେ ସାମିଲ 3 ପୋଲିସ କର୍ମଚାରୀ ହେଲେ କମିଶନରେଟ୍ ପୋଲିସ ୟୁପିଡିର ଦିଲ୍ଲୀପ ମଲ୍ଲିକ, ସନ୍ଦୀପ ପୃଷ୍ଟି ଏବଂ କଟକ ୟୁପିଡିର ପ୍ରଫୁଲ୍ଲ ଭୂଇଁଆ। ଏମାନଙ୍କଠାରୁ ଜବତ ହୋଇଛି 99,50,000 ଟଙ୍କା।
ଘଟଣାସ୍ଥଳରେ ଏୟାରପୋର୍ଟ ଥାନା ପୋଲିସ ପହଞ୍ଚିବା ପରେ ସମସ୍ତଙ୍କୁ ଅଟକ ରଖିଥିଲା, କମ୍ପ୍ଲେନାଣ୍ଟଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଥିଲା ଏବଂ ଅଢ଼େଇ ଅଢ଼େଇ ଲକ୍ଷ ଟଙ୍କାର 31 ଗୋଟି ବଣ୍ଡଲ ମଧ୍ୟ ସେମାନେ ସିଜ୍ କରିଥିଲେ। ମହେଶ୍ୱର ସାହୁ, ପ୍ରଶାନ୍ତ ପଣ୍ଡା, ପ୍ରଶାନ୍ତ ପାଢ଼ୀ, ରାଜ ରାୟ ବାହାଦୁର, ଅଭିଷେକ ସେଠୀ, ଏ 3 ଜଣ ସିଭିଲିଆନ ଏବଂ 3 ଜଣ ପୋଲିସ କର୍ମଚାରୀ, ଏମାନଙ୍କୁ ଗିରଫ କରାଯାଇଛି।
ଯେତେବେଳେ ଆମେ ସେ ପ୍ଲେସ୍ରେ ପହଞ୍ଚିଲୁ, ଦେଖିଲି 4-5 ଜଣ ଘେରିଥିଲେ ମୋତେ। ଯେତେବେଳେ ଘେରିଥିଲେ, ସାଙ୍ଗେ ସାଙ୍ଗେ ମୁଁ ସେଠି ବାଥରୁମ୍ ଥିଲା, ବାଥରୁମ୍କୁ ଯାଇକି ମୋର ଜଣେ ସହଯୋଗୀକୁ ଫୋନ୍ କରିକି ପୋଲିସକୁ ଡାକିଲି। ପୋଲିସ ମୋର ଯେତେ ଟଙ୍କା ଥିଲା, ମୋର ଟଙ୍କା ଉଦ୍ଧାର କରିଦେଲେ। ମୁଁ ବହୁତ ବଡ଼ ସେମାନେ ଠକାମିର ଶିକାର ହେବାକୁ ଯାଉଥିଲି।
ମଙ୍ଗଳବାର ଦିନ କରଞ୍ଜିଆର କମଲ ସାହାଙ୍କୁ ଅଙ୍ଗାଡ଼ିଆ ସ୍କିମ୍ ନାଁରେ ଅଧିକ ଟଙ୍କାର ଲୋଭ ଦେଖାଇ ଭୁବନେଶ୍ୱର ଡକାଇଥିଲେ ଠକ। ଓୟୋ ହୋଟେଲରେ ହେବାକୁ ଥିଲା ଡିଲ୍। 1 କୋଟି ଟଙ୍କା ଧରି କରଞ୍ଜିଆରୁ ଗାଇଡ୍ ଯୋଗେ ଭୁବନେଶ୍ୱର ଆସିଥିଲେ। ଓୟୋ ରୁମ୍ରେ ଆରମ୍ଭ ହୋଇଥିଲା ଡିଲ୍। ତେବେ ଅଧିକ ଚାଲାକ ହୋଇ ପୋଲିସକୁ ଖବର ଦେଇଥିଲେ ପ୍ରଶାନ୍ତ ପଣ୍ଡା। ଯେତେବେଳେ ଟଙ୍କା ଓୟୋ ରୁମ୍ରେ ପହଞ୍ଚିଥିଲା, ସେତେବେଳେ ପୋଲିସ ରେଡ୍ କରି ଟଙ୍କା ଜବତ କରିଥିଲା। ଏହାସହ 5 ଜଣ ଲୋକଙ୍କୁ ଅଟକ ରଖିଥିଲା। ଆଉ ତଦନ୍ତ ପରେ ଯାହା ସତ ସାମ୍ନାକୁ ଆସିଲା, ତାହା ପୋଲିସର ହୋସ୍ ଉଡ଼ାଇ ଦେଇଥିଲା। ଠକେଇ ନାଁରେ ଏହି ଟଙ୍କା ଭୁବନେଶ୍ୱର ଆସିଥିବା ପୋଲିସ ଜାଣିବାକୁ ପାଇଛି। 40 ବଣ୍ଡଲ ଟଙ୍କାରୁ 31 ବଣ୍ଡଲ ଟଙ୍କା ପୋଲିସ ପାଇଛି, ଯାହାକୁ ନେଇ ପୁଣି ଆରମ୍ଭ ହୋଇଛି ଖୋଳତାଡ଼।
ଯେଉଁମାନଙ୍କର ଲୁଜ୍ କ୍ୟାସ୍ ଦରକାର ହୁଏ, ଟଙ୍କା ଦରକାର ହୁଏ, ଅନଆକାଉଣ୍ଟେଡ଼ ଟଙ୍କା ଯଦି ତାଙ୍କୁ ଆମେ ଦେଇଦେବା, ସେମାନେ ଆକାଉଣ୍ଟରେ ତାଠାରୁ ବେଶୀ ପଇସା ପଠାଇଦେବେ, ଯେଉଁଥିରେ କି ଇନକମ୍ ଟ୍ୟାକ୍ସ ଇତ୍ୟାଦି ଦେଇକି ଆପଣ ସେଇଟା ସମ୍ପୂର୍ଣ୍ଣ ଲିଗାଲାଇଜ୍ ହେଇପାରିବ। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟର ଷ୍ଟେଟମେଣ୍ଟର କପି ମଧ୍ୟ ଦେଖାଉଥିଲେ, କେମିତି ଟ୍ରାଞ୍ଜାକ୍ସନ୍ ଆମର ହେଉଛି। ତ ଏକ ସୁଚିନ୍ତିତ ଭାବରେ ସେମାନେ ଲୋକଙ୍କୁ ଠକିବାକୁ ଚେଷ୍ଟା କରୁଥିଲେ।
ଦିନକୁ ଦିନ ଠକଙ୍କ ଠକିବାର ତରିକା ବଦଳୁଛି, ଆଉ ତା ଭିତରେ ରକ୍ଷକ ବି ସାଜୁଛି ଭକ୍ଷକ, ଅର୍ଥାତ୍ ପୋଲିସ ସାଜୁଛି ଚୋରର ସାଥୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।